କଳା, ସଂସ୍କୃତି ଓ ଛଉ ନୃତ୍ୟକୁ ନେଇ ମୟୁରଭଞ୍ଜ ଦେଶରେ ବେଶ ଆଦୃତ। ଚଳିତ ବର୍ଷ ମୟୁରଭଞ୍ଜ ମହୋତ୍ସବ 2 ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଆଦିବାସୀ, ଅଣ ଆଦିବାସୀଙ୍କୁ ନେଇ ହେବାକୁ ଯାଉଥିବା ମହୋତ୍ସବର ବଲିଉଡର କଳାକାର ଓ କଣ୍ଠଶିଳ୍ପୀମାନେ ଯୋଗ ଦେଉଛନ୍ତି। ହେବାକୁ ଯାଉଥିବା ମହୋତ୍ସବ ବାରିପଦାଠାରେ ଦୀର୍ଘ 10 ଦିନ ଧରି ଚାଲିବ। ଜିଲ୍ଲା କଳାକାର ଓ ଓଡ଼ିଆ ସିନେ କଳାକାରମାନେ ଦର୍ଶକମାନଙ୍କୁ ମୁଗ୍ଧ କରିବେ।
ଆସୁଛନ୍ତି କବିତା କୃଷ୍ଣମୂର୍ତ୍ତି ହିନ୍ଦୀ ଇଏରୁ, ଆଦିବାସୀ ଜଗତରୁ ଆସୁଛନ୍ତି ମଙ୍ଗଲ ହାସଦା, ଆମର କଳ୍ପନା ହାସଦା, ସେମିତି ଓଡ଼ିଆରୁ ଆର୍ଟିଷ୍ଟ ଆସୁଛନ୍ତି ପପୁ ପମପମ, ସ୍ୱରାଜ ବାରିକ, ତାପରେ ସଙ୍ଗୀତା ଇରା ମହାନ୍ତି, ଏମିତି ବହୁତ ନାମ। 10 ଦିନ ଧରିକି ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଷ୍ଟେଜରେ ଏଥିରେ ସାମିଲ କରାଯାଏ ଏବଂ ସବୁ ଜାତି ଯେମିତି ସମସ୍ତେ ଫିଲ୍ କରନ୍ତି ଯେ ମୟୁରଭଞ୍ଜ ମହୋତ୍ସବ ହେଉଛି ଆମର।
ଏହି ମହୋତ୍ସବକୁ ମୟୁରଭଞ୍ଜର ବାସିନ୍ଦା ଚାହିଁ ବସିଥାନ୍ତି। ଏଠାରେ ଦର୍ଶକମାନଙ୍କୁ ସ୍ୱାଦିଷ୍ଟ ଖାଇବା ସହିତ ରଙ୍ଗ ଆଲୁଅର ପୁରା ବାରିପଦା ସହର ଉତ୍ସବ ମୁଖର ହୋଇଉଠେ। ଏଥର ଦର୍ଶକମାନେ ମହୋତ୍ସବ କେତେ ଉପଭୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାରିପଦାର ଅଭିଷେକ, ସିଧା ସମ୍ବାଦ।
ଗରମ ହେଲାଣି।